କରୁଛନ୍ତି। ତେବେ ପାଣି ଭିତରେ ଲୋକମାନେ ଜ୍ୱର, ଥଣ୍ଡା, କାଶ, ଝାଡ଼ା ବିଭିନ୍ନ ସଂକ୍ରମଣ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଲୋକଙ୍କୁ ଚେକଅପ୍ କରି ବିଭିନ୍ନ ମେଡିସିନ ଦେଇଛନ୍ତି। ଏନେଇ ବାଲିଆପାଳ ଚୌଧୁରୀକୁଦ ପ୍ରାଥମିକ ବିଦ୍ୟାଳୟରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ଦାସ। ବୈତରଣୀ ଓ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ଏବେ ବି ବେହାଲ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ବୈତରଣୀରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିଲେ ବି ଟଳିନି ବିପଦ। ବନ୍ୟାରେ ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଛି। ଜାତୀୟ 20 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ଆରଡ଼ି ରାସ୍ତାରେ 4 ଫୁଟର ପାଣି ଚାଲିଛି। ଆଉ ଏବେ ବି ଦଶରଥପୁର ବ୍ଲକର 12ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ଥିବା ବେଳକୁ ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ତେବେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଆଜିଠୁ ପୁଣି ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। କାଲି ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ ପ୍ରଭାବରେ କାଲିଠୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 23ରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ଆଜିଠୁ ପୁଣି ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। କାଲି ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ କାଲିଠୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଆଜି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 23ରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଛି ଏବଂ ଗୋଟିଏ ଲଘୁଚାପ କ୍ଷେତ୍ର ଦୁର୍ବଳ ସମ୍ପୂର୍ଣ୍ଣ ଭାବରେ ନ ହେଉଣୁ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଥିବା ନେଇ ମଧ୍ୟ ଆକଳନ ଏବେଠୁ କରିବା ଆରମ୍ଭ କରିଛନ୍ତି ବିଭିନ୍ନ ମଡେଲ ଏବଂ ପାଣିପାଗ ବିଜ୍ଞାନୀମାନେ। ଆଇଏମଡି ପକ୍ଷରୁ ଯଦିଓ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆଲର୍ଟ ଯେଉଁଭଳି ଭାବରେ ବର୍ତ୍ତମାନ ହସ୍ତଗତ ହୋଇସାରିଛି, ମ୍ୟାପ୍ର ଆକଳନ ଯାହା କହୁଛି ଯେ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବା ପାଇଁ ଯାଉଛି। ଶୁକ୍ରବାରଠୁ ସମ୍ପୂର୍ଣ୍ଣ ଭାବରେ ପାଗ ବଦଳି ଯାଉଛି, ଅର୍ଥାତ୍ 21 ତାରିଖ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ଆରମ୍ଭ ହୋଇଯିବ। ମୌସୁମୀ ଜନିତ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ। ଏବଂ ବିଶେଷ କରି ଆମେ ଦେଖୁଛେ 22 ତାରିଖରୁ ଆମେ ଦେଖୁଛେ ଯେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, କାହିଁକି ଏଇ ଯେଉଁ ଚାରି ଜିଲ୍ଲାରେ ବର୍ଷା ଅଧିକ ରହିବ ବୋଲି କୁହାଯାଉଛି? କାରଣ ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି ଦେଖିବା ଆଉ ଏକ ଲଘୁଚାପ କ୍ଷେତ୍ର ପାଖାପାଖି 22 ବେଳକୁ ସୃଷ୍ଟି ହେବ। 22ରେ ପ୍ରଥମେ ଆମେ ଯଦି କହିବା ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଯାହା ପରବର୍ତ୍ତୀ ସମୟରେ 23 କିମ୍ବା 24 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ଏବଂ ସେଇ କଥା ଏବେ ବି କୁହାଯାଉଛି ଯେ ହୁଏତ ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପୁଣି ଥରେ ପ୍ରବଳ ବର୍ଷା କରାଇବା ପାଇଁ ଯାଉଛି, ଏ ସ୍ଥିତି ମଧ୍ୟ ନଜରକୁ ଆସିଛି। କିନ୍ତୁ 23ରେ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଉଛି ଯେ ବର୍ଷାର ବିସ୍ତୃତି କିଭଳି ଭାବରେ ବୃଦ୍ଧି ପାଉଛି। ଗୋଟିଏ ପଟେ ଆଇଏମଡି ତାର କାରଣ ଜଣାଇ ନଥିବା ବେଳେ ବର୍ଷାକୁ ନେଇ ଆକଳନ କରିଛି ଯେ ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇ ଯେଉଁ ଜିଲ୍ଲାକୁ ଆମେ ଯଦି ଦେଖିବା ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ 22ରୁ 20 ସେଣ୍ଟିମିଟର, ପାଖାପାଖି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଚେତାବନୀ ଜାରି କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ଆକଳନ କରାଯାଉଛି। କେବେ? 23 ତାରିଖରେ। ତେଣୁ ଆମେ କହିପାରିବା ଯେ କ୍ଲିୟର ଇଣ୍ଡିକେସନ ଗୋଟିଏ ମିଳୁଛି, ହୁଏତ ସିଷ୍ଟମଟି ସୃଷ୍ଟି ହେବ ଯାହାର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ହିଁ ବର୍ଷା ପ୍ରବଳ ରହିବ। ଗୋଟିଏ ପଟେ ଆମେ ଦେଖୁଛେ ଏବେ ଉତ୍ତର ଓଡ଼ିଶା ବନ୍ୟା ଜଳରେ ଉବୁଟୁବୁ ହେଉଥିବା ବେଳେ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ସେହିଭଳି 24ରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ହେଉଛି। ଏଣୁ କ୍ରମାଗତ ଆମେ ଯଦି ଦେଖିବା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେଉଛି, କାରଣ ଉତ୍ତର ଓଡ଼ିଶାରେ ଯେତେବେଳେ ଲଘୁଚାପ କ୍ଷେତ୍ର ଉପକୂଳରେ ସୃଷ୍ଟି ହେବ ହୁଏତ ଗାଙ୍ଗେୟ ପଶ୍ଚିମବଙ୍ଗ ହିଁ ଉପରକୁ ଝାଡ଼ଖଣ୍ଡ ମୁହାଁ ପୁଣି ଥରେ ହୋଇପାରେ। ଅର୍ଥାତ୍ ଯେଉଁ ସବୁ ଜିଲ୍ଲାଗୁଡ଼ିକ ବର୍ଷା ପାଇଥିଲେ ସେଇ ସବୁ ଜିଲ୍ଲାଗୁଡ଼ିକରେ ପୁନର୍ବାର ବର୍ଷା ହେବା ପାଇଁ ଯାଉଛି। ଇଏ ଗୋଟେ କ୍ଲିୟର ଇଣ୍ଡିକେସନ ରହିଛି ଆଇଏମଡିର। ଆମେ ଆଇଏମଡିର ମ୍ୟାପ୍ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମ୍ୟାପ୍ ହିଁ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ଷାକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 25 ତାରିଖର ଚିତ୍ର। 25 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ତିନି ଜିଲ୍ଲାରେ ବର୍ଷା କ୍ରମାଗତ ଭାବରେ ଦେଖିବାକୁ ମିଳୁଛି। 26ରେ ମଧ୍ୟ ଆମେ ଦେଖୁଛେ ସେଇ ସମାନ ସ୍ଥିତି, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ରହୁଛି। ଅର୍ଥାତ୍ ଆମେ କହିପାରିବା ଯେ ଲଘୁଚାପ କ୍ଷେତ୍ରକୁ ନେଇ ଯଦିଓ କହିନାହିଁ, କିନ୍ତୁ ସିଷ୍ଟମର ପ୍ରଭାବରେ ବର୍ଷା ଯେଉଁଭଳି ଭାବରେ ପୂର୍ବରୁ ଲାଗି ରହିଥିଲା ସେଇ ସମାନ ସ୍ଥିତି ପୁଣି ଥରେ ହେବା ପାଇଁ ଯାଉଛି ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି। ପୁଣି ଥରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଭିଜିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବରେ ବର୍ଷା ହେବ। କିନ୍ତୁ ଅପେକ୍ଷା ରହିଛି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲେ ଏହାର ସ୍ଥିତି, ଗତିପଥ ଏବଂ ଏହା କେତେ ଘନୀଭୂତ ହୋଇ କେଉଁ ଦିଗରେ ଯିବ ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।